ଧ୍ୱନି ଯେତେବେଳେ ଶଙ୍ଖନାଦ କରାଯାଏ, କାରଣ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ବେଳକୁ ଯାହା ବର୍ଣ୍ଣିତ ଅଛି, 16 ପ୍ରକାର ଶବ୍ଦ ବାଜିବ। ଏକାଏକ ସେବକ ତାଙ୍କର ଭିତରଚ୍ଛ ମହାପାତ୍ର ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ଯାତ୍ରା ରହିଛି। ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କର ପାଳି ଖଟିବେ। ଜଗନ୍ନାଥଙ୍କ ବାଡ଼ରେ ଇଏ ମଙ୍ଗଳ ଆଳତୀ କରିଥାନ୍ତି। ପାଦ ପ୍ରକ୍ଷାଳନ କରିବାକୁ ନିର୍ଦ୍ଦିଷ୍ଟ ସ୍ଥାନଟିଏ ରହିଛନ୍ତି। ସେଠି ସେ ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଆମର ପରମ୍ପରା, ଆମେ ପାଦକୁ ପ୍ରକ୍ଷାଳନ କରିବା। ସେ ପାଦ ପ୍ରକ୍ଷାଳନ କରି ଆସି ପ୍ରଣାମ କରୁଛନ୍ତି ଅରୁଣ ସ୍ତମ୍ଭ ଚକଡ଼ାର ଅରୁଣ ଦେବଙ୍କୁ ଏବଂ ଗୁମୁଟ ଲକ୍ଷ୍ମୀକି ମଧ୍ୟ ପ୍ରଣାମ କରିଥାନ୍ତି। ଶ୍ରଦ୍ଧା ସୁମନ ବା ଭକ୍ତିଭାବ ନେଇ ସେ ସିଂହଦ୍ୱାରର ଧର୍ମର ଦ୍ୱାରରେ ଉପସ୍ଥିତ ହେଲେ। ଦ୍ୱାର ଖୋଲିବାର ନୀତି ଯେଉଁ ଦର୍ଶନ କଲେ ଆପଣ, ସିଂହଦ୍ୱାର ପ୍ରତିହାରୀ ମଧ୍ୟ ଉପସ୍ଥିତ ଥାନ୍ତି। ତେଣୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ରେ ତାଙ୍କର ଭିତରକୁ ପ୍ରବେଶ କରି ଗୁମୁଟରେ ସମସ୍ତ ଦେବଦେବୀଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ପୂର୍ବକ ସେ ତାଙ୍କର ଯାଇଥାନ୍ତି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଶଙ୍କର ଭଗବାନଙ୍କର ଦର୍ଶନ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କଲେ 22 ପାବଛ। ଏବଂ ଏପଟେ ଭକ୍ତମାନେ ଆମେ ଯେଉଁ ଚାହିଁଥିଲେ ପତିତ ପାବନ ନାରାୟଣଙ୍କର ଟିକେ ଦର୍ଶନ କରିବା ଅର୍ଥେ, ପତିତ ପାବନ ନାରାୟଣଙ୍କର ମଧ୍ୟ ଦ୍ୱାର ଦେଶ ଉନ୍ମୁକ୍ତ କରାଯାଇଛନ୍ତି। ଆମେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, 22 ପାବଛର ପବିତ୍ରତା ପୁଣ୍ୟତାକୁ ଦର୍ଶନ କରୁଛେ। ଏବଂ ଏଇ ଯେଉଁ ଦର୍ଶନର ପ୍ରଥମ ଦର୍ଶନ ଆମେ ଦ୍ୱାର ଦେଶରୁ ଆରମ୍ଭ କଲେ, ଦ୍ୱାର ଫିଟାରୁ ଆରମ୍ଭ କଲେ। ତେଣୁ ଦ୍ୱାର ଫିଟିଯିବା ଅର୍ଥ ମହାପ୍ରଭୁଙ୍କର ନୀତି ଆରମ୍ଭ ହେଇଗଲା, ଦୈନନ୍ଦିନ ନୀତି। ପୁଣି ଆଜି ଏକାଦଶୀ, ଏକାଦଶୀର ନୀତି, କାରଣ ପ୍ରତିଦିନ ନୀତି ସହିତ ତିଥି ପଡ଼ୁଥିବା ନୀତି ହେବ।